ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ସୁଖ ଶାନ୍ତିରେ ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତ ବାବାଙ୍କର ନାମ ହିଁ ସ୍ମରଣ କରୁଛନ୍ତି। ଦର୍ଶକ ବନ୍ଧୁ, ଆଜି ମଧ୍ୟ ମୁଁ ଗୋଟିଏ ସୁନ୍ଦର ମିରାକଲଟିଏ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମିରାକଲ ମାନେ ଆମେ ସମସ୍ତେ ଭାବୁ ଯେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ଯଦି କିଛି ଘଟଣା ଘଟିବ, ତାହେଲେ ତାହା ମିରାକଲ। କିନ୍ତୁ କେବେ କେବେ ଏହିପରି ମିରାକଲ୍ସ ମଧ୍ୟ ଘଟିଥାଏ, ଯାହାକି ଆମକୁ ଜାଣିବାରେ ବହୁତ ସମୟ ଲାଗିଥାଏ, ଟିକେ ଟାଇମ୍ ଟେକିଂ ମଧ୍ୟ ହେଇଥାଏ, ଲଙ୍ଗ୍ ଟର୍ମ ମିରାକଲ୍ସ ମଧ୍ୟ ରହିଥାଏ। ଆଜି ଏହିପରି ମୁଁ ଗୋଟିଏ ମିରାକଲଟିଏ କହିବି। ଦର୍ଶକ ବନ୍ଧୁ, ଏଜ୍ ଏ ପେରେଣ୍ଟ ଯଦି ଆପଣଙ୍କୁ କିଏ ପ୍ରଶ୍ନ ପଚାରିବେ, ଲାଇକ୍ ପେରେଣ୍ଟସ୍ଙ୍କର ଡ୍ରିମ୍ କ'ଣ ରହିଥାଏ? ନିଜ ସନ୍ତାନକୁ ସବୁବେଳେ ଖୁସିରେ ଦେଖିବା, ନିଜ ସନ୍ତାନ ଯେତେବେଳେ ସକ୍ସେସ୍ ହେବେ ଲାଇଫ୍ରେ ତାହା ଦେଖିବା ନା, ତାହାଠୁ ବଡ଼ ଆଉ କ'ଣ ଦରକାର ପେରେଣ୍ଟସ୍କୁ? ଆଉ ଏହି ଯେଉଁ ପ୍ରୋସେସ୍ ଅଛି, ଏହି ଯେଉଁ ଡ୍ରିମ୍ ଫୁଲଫିଲ୍ କରିବା ପାଇଁ ଏଭ୍ରି ପେରେଣ୍ଟକୁ ମାନେ ବହୁତ ସମୟ ଲାଗିଥାଏ। ପେରେଣ୍ଟସ୍ଙ୍କ ଏଫର୍ଟ ମଧ୍ୟ ସେତିକି ହିଁ ରହିଥାଏ ନିଜ ଛୁଆଙ୍କୁ ସକ୍ସେସ୍ରେ ନା। ତାହେଲେ ଦର୍ଶକ ବନ୍ଧୁ, ଆଜି ମୁଁ କାହିଁକି ଏହିପରି କହୁଛି? କାରଣ ଆଜି ଏହିପରି ଜଣେ ଫାଦର ତାଙ୍କ ଲାଇଫ୍ରେ ଘଟିଥିବା ମିରାକଲ୍ସ ଜଣେଇଛନ୍ତି, ଆଉ ସେହି ମିରାକଲ୍ସରୁ ଗୋଟିଏ ମିରାକଲ୍ ଆଜି ମୁଁ କହୁଛି। ଜଣେ ସାର୍ ଅଛନ୍ତି, ଯେମିତି ମୁଁ କହିଲି, ସେ ମଧ୍ୟ ଜଣେ ଫାଦର। ତାଙ୍କର ଗୋଟିଏ ପୁଅ, ଗୋଟିଏ ଝିଅ। ଆଉ ସେ ବହୁତ ଛୋଟ ବୟସରୁ ବାବାଙ୍କୁ ବିଶ୍ୱାସ କରୁଥିଲେ। ବାବାଙ୍କ ଉପରେ ତାଙ୍କର ବହୁତ ମାନେ ବହୁତ ବିଶ୍ୱାସ ଥିଲା। ଆଉ ଦ ସେମ୍ ବାବା ମଧ୍ୟ ସେମାନଙ୍କୁ ପ୍ରୋଟେକ୍ଟ କରୁଥିଲେ। ବାବା ମଧ୍ୟ ସେମାନଙ୍କୁ ସେତିକି ହିଁ ବ୍ଲେସିଂସ୍ ଦେଉଥିଲେ। ସବୁ ପ୍ରକାରର ଦୁଃଖରୁ ସେମାନଙ୍କୁ ବାହାରକୁ ଆଣିଥିଲେ। ସବୁ ପ୍ରକାରର ଦରକାର ସମୟରେ ବାବା ତାଙ୍କୁ ହେଲ୍ପ ମଧ୍ୟ କରିଥିଲେ। ସେଥିପାଇଁ ଏହି ଯିଏ ଭକ୍ତ ଅଛନ୍ତି, ସେ ମଧ୍ୟ ବାବାଙ୍କୁ ବହୁତ ମାନେ ବହୁତ ବିଶ୍ୱାସ କରନ୍ତି। ତାହେଲେ ଏହି ସାର୍ ଥରେ କହୁଥିଲେ ଯେ ତାଙ୍କ ଘରେ ଯେଉଁ ପୁଅ ଆଉ ଝିଅ ଅଛନ୍ତି, ସେମାନେ ପଢ଼ିବାରେ ଏତେ ବି ଇଏ ନଥିଲେ। ଯେମିତି କେତେ କିଏ କିଏ ରହିଥାନ୍ତି, ସେମାନେ ପଢ଼ିବାରେ ବହୁତ ମାନେ ବହୁତ ଇଏ ରହିଥାନ୍ତି, ଟ୍ୟାଲେଣ୍ଟେଡ଼ ହେଇଥାନ୍ତି, ବହୁତ ସ୍କଲାର ଷ୍ଟୁଡ଼େଣ୍ଟସ୍ ହେଇଥାନ୍ତି। କିନ୍ତୁ ଏହି ସାର୍ଙ୍କ ଘରେ ତାଙ୍କର ନିଜର ସନ୍ତାନ ଉଭୟେ ଏତେ ମଧ୍ୟ ଭଲ ଷ୍ଟୁଡ଼େଣ୍ଟ ନଥିଲେ, ଏଭରେଜ୍ ଷ୍ଟୁଡ଼େଣ୍ଟରୁ ଟିକେ ବେଶୀ ଭଲ, ଟିକେ ବେଶୀ ଥିଲେ। ତାହେଲେ ବାବାଙ୍କୁ ଏମାନେ ବହୁତ ବିଶ୍ୱାସ କରୁଥିଲେ, ଆଉ ବାବାଙ୍କ ବିଶ୍ୱାସ ମାନେ ବାବାଙ୍କ ବ୍ଲେସିଂସରୁ ତାଙ୍କ ଯେଉଁ ସନ୍ତାନ ଅଛନ୍ତି, ସେମାନେ ଆଜି ୱେଲ୍ ସେଟଲ୍ଡ ହେଇଛନ୍ତି। ଆଉ ତାହା କେମିତି, ତାହା ମଧ୍ୟ ମୁଁ କହିଦେଉଛି। ତାଙ୍କର ଯେଉଁ ସନ୍ତାନ ଅଛନ୍ତି, ସେମାନେ ବହୁତ ନର୍ମାଲ ପଢ଼ିଲେ ଆଉ ଏହିପରି କିଛି ଟେକ୍ନିକାଲ୍ କୋର୍ସେସ୍ ମଧ୍ୟ ବେଶୀ କିଛି କରିନାହାନ୍ତି। କିନ୍ତୁ ସେମାନଙ୍କୁ ବାବା ଏହିପରି ସାହାଯ୍ୟ କଲେ ଯେ ସେମାନେ ଆଜି କେଉଁଠି ସେଟଲ୍ଡ ହେଇଛନ୍ତି ଜାଣିଛନ୍ତି? କାନାଡ଼ାରେ ସେଟଲ୍ ହେଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆଉ କାନାଡ଼ା ପରି କଣ୍ଟ୍ରିରେ ସେଟଲ୍ ହେବା ପାଇଁ, ଇଭେନ୍ ଫରେନ୍ କଣ୍ଟ୍ରିରେ ଯଦି ଆପଣ ସେଟଲ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ତା'ର ମଧ୍ୟ ବହୁତ ପ୍ରୋସେସ୍ ରହିଥାଏ, ଆଉ ତାହା ଏତେ ଇଜି ନୁହେଁ ପ୍ରତ୍ୟେକ ପ୍ରୋସେସ୍କୁ କମ୍ପ୍ଲିଟ୍ କରିବା। କିନ୍ତୁ ସାର୍ କହୁଛନ୍ତି ଯେ ଯେହେତୁ ବାବାଙ୍କ ବ୍ଲେସିଂସ୍ ଅଛି, ସେଥିପାଇଁ ତାଙ୍କର ଏଇ ଯେଉଁ ଡ୍ରିମ୍ ଅଛି ତାହା ଫୁଲଫିଲ୍ ହେଇଗଲା। ଆଉ ତାହା ବି କେମିତି, ମାନେ ବହୁତ ଇଜି ୱେରେ ହେଇଗଲା। କିଛି ବି ଅସୁବିଧା ହେଲାନି, କିଛି ଅବଷ୍ଟାକଲ୍ ସେମାନଙ୍କ ଜର୍ଣ୍ଣିରେ ତାଙ୍କୁ ଫେସ୍ କରିବାକୁ ପଡ଼ିଥିଲା, ଏପରି କିଛି ବି ହେଇନି। ବହୁତ ସିମ୍ପଲି ହେଲା। ଏଜୁକେସନ୍ କମ୍ପ୍ଲିଟ୍ କଲେ, ତାପରେ ସେମାନଙ୍କର ଇଏ ଜବ୍ ମିଳିଲା, ଆଉ ଜବ୍ କାନାଡ଼ାରେ ହେବାରୁ ସେମାନଙ୍କୁ କାନାଡ଼ା ମୁଭ୍ କରିବାକୁ ପଡ଼ିଥିଲା। ଆଉ ଏବେ ବର୍ତ୍ତମାନ ସେମାନେ କାନାଡ଼ାରେ ହିଁ ଅଛନ୍ତି, ଉଭୟ ୱେଲ୍ ସେଟଲ୍ଡ ଆଉ ବହୁତ ଖୁସିରେ ଅଛନ୍ତି। ଆଉ ମା ବାପାଙ୍କୁ ନିଜ ସନ୍ତାନଙ୍କ ଖୁସି ଛଡ଼ା ଆଉ କ'ଣ ଦରକାର ନା? ଆଉ ଏଜ୍ ଏ ଫାଦର ସେ ବହୁତ ମାନେ ବହୁତ ଲକି ଭାବୁଛନ୍ତି ନିଜକୁ, ଆଉ ଯେହେତୁ ବାବାଙ୍କ ବ୍ଲେସିଂସ୍ ଅଛି, ସେଥିପାଇଁ ହିଁ ଆଜି ଏହିପରି ଦିନ ମୁଁ ଦେଖିପାରିଲି ବୋଲି ସେ ବାବାଙ୍କୁ ଧନ୍ୟବାଦ ଜଣାଉଛନ୍ତି। ଦର୍ଶକ ବନ୍ଧୁ, ସତରେ ଆଉ ବୋଧେ ତାଙ୍କୁ ଲାଇଫ୍ରେ ଯାହା ମାନେ ସବୁକିଛି ମିଳିଗଲା, ଆଉ ଏଇ ଖୁସିଠୁ ବଡ଼ ଆଉ କିଛି ନାହିଁ ନା। ଯେତେ ବି ମଦର, ଫାଦର, ପେରେଣ୍ଟସ୍ ଏହି ଭିଡ଼ିଓକୁ ଦେଖିବେ, ସେମାନେ ନିଶ୍ଚୟ ସହମତ କରିବେ, ସେମାନେ ବୁଝିପାରିବେ ସେ ଫିଲିଂ କ'ଣ। ଦର୍ଶକ ବନ୍ଧୁ, ବାବାଙ୍କ ବ୍ଲେସିଂସ୍ ଏହିପରି ଆମ ସମସ୍ତଙ୍କ ଉପରେ ରହୁ, ଆମ ସନ୍ତାନ ଉପରେ ରହୁ, ସମସ୍ତଙ୍କର ସନ୍ତାନ ଏହିପରି ହିଁ ସକ୍ସେସ୍ ହୁଅନ୍ତୁ। ଆଉ ଦର୍ଶକ ବନ୍ଧୁ, ଯଦି ଭଲ ଲାଗୁଛି ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନିଜ ଲାଇଫ୍ରେ ଯଦି ଏହିପରି କିଛି ମିରାକଲ୍ ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରିବେ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି।
କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ବାବାଙ୍କର ଗୋଟିଏ ସୁନ୍ଦର ମିରାକଲଟିଏ ନେଇକି ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ। ଓମ୍ ସାଇରାମ।